ତ ପିଲାମାନେ, ଆମେ ଆଜି ମାନଚିତ୍ର ଅଧ୍ୟୟନର କିଛି ଶୂନ୍ୟସ୍ଥାନ ପୂରଣ ଏବଂ କିଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ ଆଲୋଚନା କରିବା। ଏଥିରୁ ତ ନିଶ୍ଚିତ ଭାବରେ ତୁମର ଗୋଟେ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ମୁଁ ଜିଓଗ୍ରାଫିର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆଲୋଚନା କଲିଣି, ପ୍ରତି ବିଷୟର ପୁରା ଟପିକ୍ ୱାଇଜ୍ ସବୁର ଆଲୋଚନା କରୁଛି। ଯଦି ତୁମେ ପୂର୍ବ ଭିଡ଼ିଓ ସବୁ ଦେଖି ନାହଁ, ମିସ୍ କରିଦେଇଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଦେଖିନିଅ। ଠିକ୍ ଅଛି? ତ ପ୍ରଥମେ ପ୍ରଶ୍ନ ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ପୃଥିବୀ ବିଷୟରେ ସବିଶେଷ ଜାଣିବା ପାଇଁ କ'ଣ ଆବଶ୍ୟକ ପଡ଼ିଥାଏ? ନା ମାନଚିତ୍ରର ଆବଶ୍ୟକ ପଡ଼ିଥାଏ। ପୃଥିବୀ ବିଷୟରେ ସବିଶେଷ ଜାଣିବା ପାଇଁ ମାନଚିତ୍ରର ଆବଶ୍ୟକ ପଡ଼ିଥାଏ। ବିଭିନ୍ନ ପ୍ରକାରର ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଲେ ତାହାକୁ କ'ଣ କୁହାଯାଏ? ନା ବିଭିନ୍ନ ପ୍ରକାରର ମାନଚିତ୍ର ଯଦି ପୁସ୍ତକ ଭଳିଆ ପ୍ରକାଶିତ ହେଉଛି, ତାକୁ ଆଟଲାସ୍ ବୋଲି କୁହାଯାଏ। ତାକୁ ଆଟଲାସ୍ କୁହାଯାଏ। କୌଣସି ଗୋଟିଏ ପ୍ରସଙ୍ଗ ବା ତଥ୍ୟ ଉପସ୍ଥାପନା କରାଯାଇଥିବା ମାନଚିତ୍ରକୁ କି ମାନଚିତ୍ର କୁହାଯାଏ? ତଥ୍ୟଭିତ୍ତିକ। ତଥ୍ୟ ଭିତ୍ତିକ ହେଲା କ'ଣ ମନେ ରହିଲା? କୌଣସି ଗୋଟିଏ ପ୍ରସଙ୍ଗ ବା ତଥ୍ୟ ଉପସ୍ଥାପନା କରାଯାଇଥିବା ମାନଚିତ୍ରକୁ କି ମାନଚିତ୍ର କୁହାଯାଏ? ନା ତଥ୍ୟ ଭିତ୍ତିକ। ଆଉ ଯଦି କିଛି ମାନଚିତ୍ର ଗୋଟେ ପୁସ୍ତକ ଭଳିଆ, ବହି ଭଳିଆ ପ୍ରକାଶିତ ହେଲା, ତାକୁ ଆମେ ଆଟଲାସ୍ କହିବା। ଆଉ ପୃଥିବୀ ବିଷୟରେ ସବୁ ଜାଣିବା ପାଇଁକା କ'ଣ ଆବଶ୍ୟକ ପଡ଼ିଥାଏ? ନା ମାନଚିତ୍ର। ମନେ ରଖିବ, ହେଲା। କାହାର ବ୍ୟବହାର ଦ୍ୱାରା ମାନଚିତ୍ରରେ ଦୂରତା ମପାଯାଏ? ମାନଚିତ୍ରର ଦୂରତା ଆମେ କେଉଁଥିରେ ମାପିବା? ନା ମାନର ବ୍ୟବହାର ଦ୍ୱାରା ମାନଚିତ୍ରରେ ଦୂରତା ମପାଯାଏ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମାନ ଭିତ୍ତିରେ ମାନଚିତ୍ରକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ନା ମାନ ଶ୍ରେଣୀରେ ମାନଚିତ୍ରକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସାଗର ଓ ମହାସାଗର ଗୁଡ଼ିକୁ କେଉଁ ମାନଚିତ୍ରରେ ଦର୍ଶାଯାଇଥାଏ? ସାଗର ଆଉ ମହାସାଗର ଗୁଡ଼ିକୁ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ରରେ ଦର୍ଶାଯାଇଥାଏ। ମନେ ରଖିବ। କେଉଁ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦିଗ ନିରୂପଣ କରିହୁଏ? ଦିଗ ନିରୂପଣ କରିହୁଏ କାହା ସାହାଯ୍ୟରେ? ନା କମ୍ପାସ ଯନ୍ତ୍ର ସାହାଯ୍ୟରେ। କମ୍ପାସ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦିଗ ନିରୂପଣ କରିହୁଏ। ଅଗଭୀର ଜଳରାଶି ଚିହ୍ନିବା ପାଇଁ ମାନଚିତ୍ରରେ କେଉଁ ରଙ୍ଗ ଦିଆଯାଇଥାଏ? ହାଲୁକା ନୀଳ ରଙ୍ଗ। ହାଲୁକା ନୀଳ ରଙ୍ଗ ଦିଆହେଇଛି ଅଗଭୀର ଜଳରାଶି ଚିହ୍ନିବା ପାଇଁକା। ମନେ ରଖିବ, ଅଗଭୀର ଜଳରାଶି ଚିହ୍ନିବା ପାଇଁକା ହାଲୁକା ନୀଳ ରଙ୍ଗ ଥାଏ ମାନଚିତ୍ରରେ। ହେଲା। ଆଉ ହଳଦିଆ ରଙ୍ଗ କ'ଣ ପାଇଁ ଥାଏ? ନା ଯଦି ମାନଚିତ୍ରରେ ମାଳଭୂମିକୁ ଚିହ୍ନିବା ପାଇଁ ଆମର କ'ଣ ଥାଏ? ନା ହଳଦିଆ ରଙ୍ଗ। ହଳଦିଆ ରଙ୍ଗ ଥାଏ ମାଳଭୂମିକୁ ଚିହ୍ନିବା ପାଇଁ। ଆଉ ସବୁଜ ରଙ୍ଗ ଚିହ୍ନିବା ପାଇଁ, ସରି, ସବୁଜ ରଙ୍ଗରେ କ'ଣ ଚିହ୍ନିବା? ନା ସମତଳ ଭୂମି। ସମତଳ ଭୂମି ଚିହ୍ନିବା ପାଇଁ ସବୁଜ ରଙ୍ଗ ଦିଆହେଇଥାଏ। ମନେ ରଖିବ, ଅଗଭୀର ଜଳରାଶି ପାଇଁକା ଆମର ହାଲକା ନୀଳ ରଙ୍ଗ, ମାଳଭୂମିକୁ ଚିହ୍ନିବା ପାଇଁ ହଳଦିଆ ରଙ୍ଗ, ମାନଚିତ୍ରରେ ସବୁଜ ରଙ୍ଗ କାହା ପାଇଁ ଥାଏ? ନା ସମତଳ ଭୂମିକୁ ଚିହ୍ନିବା ପାଇଁ ସବୁଜ ରଙ୍ଗ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମାନଚିତ୍ରରେ ଦକ୍ଷିଣ ପୂର୍ବସ୍ଥ ମଧ୍ୟବର୍ତ୍ତୀ ଦିଗଟି ଡ୍ୟାସ୍ ଦିଗକୁ ବୁଝାଏ। କେଉଁ ଦିଗକୁ ବୁଝାଏ? ନା ଅଗ୍ନି ଦିଗକୁ ବୁଝାଏ। ଦକ୍ଷିଣ ପୂର୍ବସ୍ଥ ମଧ୍ୟବର୍ତ୍ତୀ ହେଲା, ଦକ୍ଷିଣ ପୂର୍ବସ୍ଥ ମଧ୍ୟବର୍ତ୍ତୀ ଦିଗଟି ଆମର ଅଗ୍ନି ଦିଗକୁ ବୁଝାଏ। ମାନଚିତ୍ରରେ ଡାକ ଓ ତାର ଅଫିସର ସଂକେତଟି କ'ଣ ଅଟେ? ମାନଚିତ୍ରରେ ଡାକ ଆଉ ତାର ଅଫିସର ସଂକେତଟି ହେଉଛି PTO। ହେଲା, PTO। ତ ଏତିକି ଥିଲା ଆମର fill in the blanks. Next multiple choice questions ଦେଖିବା। ତ ଦେଖ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ। କମ୍ପାସ ଯନ୍ତ୍ର ଡ୍ୟାସ୍ ପାଇଁ ବ୍ୟବହାର କରାଯାଇଥାଏ। କମ୍ପାସ ଯନ୍ତ୍ର କ'ଣ ପାଇଁ ବ୍ୟବହାର କରାଯାଏ? ସଂକେତ, ଦିଗ, ଦୂରତା, ଉଚ୍ଚତା। ଆମେ ଏବେ ଏବେ ପଢ଼ିଛେ ଦିଗ ପାଇଁକା। ହେଲା, କମ୍ପାସ ଯନ୍ତ୍ର ଦିଗ ପାଇଁକା ବ୍ୟବହାର କରାଯାଏ, ମନେ ରଖିବ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ? କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ? ରାଜନୀତିକ, ପ୍ରାକୃତିକ, ତଥ୍ୟଭିତ୍ତିକ ନା କୌଣସିଟି ନୁହେଁ? ରାଜନୀତିକ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ। ରାଜନୀତିକ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ।
ଡ୍ୟାସ୍ରେ ମାନ ବ୍ୟବହାର କରାଯାଇଥାଏ। ରେଖାଚିତ୍ର, ମାନଚିତ୍ର, ସଂକେତ, ଦୂରତା। କେଉଁଥିରେ ମାନର ବ୍ୟବହାର କରାଯାଇଥାଏ ନା ମାନଚିତ୍ରରେ। ମାନଚିତ୍ରରେ ମାନର ବ୍ୟବହାର କରାଯାଇଥାଏ। ମାନଚିତ୍ରରେ ମାନର ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମାନଚିତ୍ରରେ ସମତଳ ଭୂମି ପାଇଁ ଆମେ ଏବେ ଏବେ ଆଲୋଚନା କରିଛେ। ସମତଳ ଭୂମି ପାଇଁ କେଉଁ ରଙ୍ଗ? ସବୁଜ ରଙ୍ଗ। ହେଲା, ମନେ ରଖିବ, ନୀଳ ରଙ୍ଗ ଦ୍ୱାରା ଜଳରାଶିକୁ, ଗାଢ଼ ନୀଳ ରଙ୍ଗ ଗଭୀର ଜଳରାଶି, ହାଲୁକା ନୀଳ ରଙ୍ଗ ଅଗଭୀର ଜଳରାଶି, ସବୁଜ ରଙ୍ଗ ସମତଳ ଭୂମି, ହଳଦିଆ ରଙ୍ଗ ମାଳଭୂମି, ଗାଢ଼ ବାଦାମୀ ରଙ୍ଗ ଉଚ୍ଚ ପର୍ବତ ଭୂମି, ହାଲକା ବାଦାମୀ ରଙ୍ଗ ପାହାଡ଼। ହେଲା, ମନେ ରହିଲା? ଆଉ ଥରେ କହିଦେବି, ନୀଳ ରଙ୍ଗ ଦ୍ୱାରା ଜଳରାଶିକୁ, ଗାଢ଼ ନୀଳ ରଙ୍ଗ ଗଭୀର ଜଳରାଶି, ହାଲକା ନୀଳ ରଙ୍ଗ ଅଗଭୀର ଜଳରାଶି। ଏତିକି ମନେ ରହିଲା? ତାପରେ ସବୁଜ ହେଉଛି ସମତଳ ଭୂମି, ହଳଦିଆ ରଙ୍ଗ ମାଳଭୂମି, ଗାଢ଼ ବାଦାମୀ ରଙ୍ଗ ଉଚ୍ଚ ପର୍ବତ ଭୂମି, ହାଲକା ବାଦାମୀ ରଙ୍ଗ ପାହାଡ଼। ହେଲା, ଟିକେ କଷ୍ଟ ହେବ, ଟିକେ ମନେ 10 ଥର ଖଣ୍ଡେ ପଢ଼ିଦିଅ, ମନେ ରହିଯିବ। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରାକୃତିକ ମାନଚିତ୍ରରେ ମାଳଭୂମିକୁ ଚିହ୍ନଟ ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ଆମେ ଏବେ ଏବେ ତ ଆଲୋଚନା କଲେ ସେଇଟା। ତ କ'ଣ, କେଉଁଟା ନା ହଳଦିଆ ରଙ୍ଗ, ମାଳଭୂମି ନାଇଁ କି? ମାଳଭୂମି ପାଇଁ ହଳଦିଆ ରଙ୍ଗ ଆଉ ସମତଳ ଭୂମି ପାଇଁ ସବୁଜ ରଙ୍ଗ। ଗାଢ଼ ନୀଳ ରଙ୍ଗ ସଂକେତ ପ୍ରାକୃତିକ ମାନଚିତ୍ରରେ କାହା ପାଇଁ ବ୍ୟବହାର କରାଯାଏ? ଗାଢ଼ ନୀଳ ରଙ୍ଗ ଗଭୀର ଜଳରାଶି। ହେଲା, ଗାଢ଼ ନୀଳ ରଙ୍ଗ ଗଭୀର ଜଳରାଶି, ହାଲକା ନୀଳ ରଙ୍ଗ ଅଗଭୀର ଜଳରାଶି। ଆଉ ନୀଳ ରଙ୍ଗ ରହିଲେ ଜଳରାଶି, ଆଉ କ'ଣ ହେଲା? ନେକ୍ସଟ ଦେଇଛି, ଉଚ୍ଚ ପର୍ବତ ଭୂମିକୁ କେଉଁ ରଙ୍ଗ? ଉଚ୍ଚ ପର୍ବତ ଭୂମିକୁ ଆମେ ଗାଢ଼ ବାଦାମୀ ରଙ୍ଗ, ନାଇଁ କି? ଉଚ୍ଚ ପର୍ବତ ଭୂମି ଗାଢ଼ ବାଦାମୀ ରଙ୍ଗ। ଆଚ୍ଛା, ମନେ ରଖିବାକୁ ଟିକେ ପଡ଼ିବ ଏଇଟା, ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରାୟ ପ୍ରତ୍ୟେକ ମାନଚିତ୍ରରେ କାହାର ଉପରି ଭାଗରେ ଏକ ତୀର ଚିହ୍ନ ଥାଏ? କାହାର? ପୂର୍ବ ପାର୍ଶ୍ୱ, ପଶ୍ଚିମ ପାର୍ଶ୍ୱ, ଉତ୍ତର ପାର୍ଶ୍ୱ ନା ଦକ୍ଷିଣ ପାର୍ଶ୍ୱ? ପ୍ରାୟ ପ୍ରତ୍ୟେକ ମାନଚିତ୍ରର ଦକ୍ଷିଣ ପାର୍ଶ୍ୱର ଉପରି ଭାଗରେ ଗୋଟେ ତୀର ଚିହ୍ନ ଥାଏ। ମାନଚିତ୍ରର ନିମ୍ନ ଭାଗ କେଉଁ ଦିଗ ଅଟେ? ମାନଚିତ୍ରର ନିମ୍ନ ଭାଗ ଦକ୍ଷିଣ ଦିଗ ଅଟେ। PS ମାନଚିତ୍ରରେ କାହାକୁ ବୁଝାଏ? PS ହେଉଛି ଥାନା। PS ହେଉଛି ଥାନା। ହେଲା, PS ହେଉଛି ଥାନା। ତ ଏତିକି ଥିଲା ଆମର କ'ଣ ଏଇଟା କ'ଣ ବିଷୟ ଥିଲା ନା ମାନଚିତ୍ର ଅଧ୍ୟୟନର କିଛି ପ୍ରଶ୍ନ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି ତ ଲାଇକ୍ ଟିକେ କରିନିଅ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.